ଦର୍ଶକ ବନ୍ଧୁ, ଟିକି ନିକି ଖବରକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏଇ ଦୃଶ୍ୟ, ଯାହାକି କଳିଙ୍ଗ ଘାଟିର ଏକ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣା ହେଇଛି। ଏ ଯାତ୍ରୀବାହୀ ବସ୍ ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଶ୍ରୀରାମ ନାମକ ଏକ ଯାତ୍ରୀବାହୀ ବସ୍ ଯାଉଥିଲା। ଏ ସ୍ଥାନରେ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ତଦାରଖ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ 4:30 ସମୟରେ ଏ ଦୁର୍ଘଟଣା ଘଟିଅଛି ବୋଲି ଯାହା ଆଲୋଚନା ହେଉଛି, ସୂଚନା ରହିଛି। ସେଥିମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହୁଛି ଏବଂ 5ରୁ 6 ଜଣ ଇଞ୍ଜୋର୍ଡ଼ ହୋଇଥିବା ମଧ୍ୟ ସୂଚନା ରହିଛି। କଳିଙ୍ଗା ଘାଟରୁ ଆପଣମାନେ ତାଜା ଖବର ଦେଖୁଛନ୍ତି ଯେ ସକାଳୁ ସକାଳୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଶ୍ରୀରାମ ନାମକ ଏକ ଯାତ୍ରୀବାହୀ ବସ୍ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ କୌଣସି କାରଣରୁ ଏହି ଦୁର୍ଘଟଣା ଘଟିଛି। ସେଥିମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ହେଉଛି, ଯାହା ସୂଚନା ରହିଛି। ଏ ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ ଯେତେବେଳେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ କୌଣସି କାରଣ ସକାଶୁ କଳିଙ୍ଗା ଘାଟର ଯେଉଁ ସ୍ଥାନରେ ମନ୍ଦିର ରହିଅଛି, ଅନ୍ଧାରକୋଟ ମନ୍ଦିର ରହିଛି, ତା ପୂର୍ବରୁ ଏକ ବଡ଼ ଟର୍ଣ୍ଣିଂ ରହିଛି। ସେ ଟର୍ଣ୍ଣିଂରେ ଏ ଘଟଣା ଘଟିଛି। ଆପଣମାନେ ଛବି ଦେଖୁଛନ୍ତି କିପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ଯାଉଥିଲା ବରଗଡ଼ ଠାରୁ ଶ୍ରୀରାମ ନାମକ ଏକ ଯାତ୍ରୀବାହୀ ବସ୍। ଏହି ଯାତ୍ରୀବାହୀ ବସ୍ ଆଜି ସକାଳୁ ସକାଳୁ ଦୁର୍ଘଟଣା ଘଟିଛି। 5ରୁ 6 ଜଣ ଆହତ ହେଇଛନ୍ତି ବା ଇଞ୍ଜୋର୍ଡ଼ ହେଇଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଖବର ରହିଅଛି। ସେଇ ମହିଳାଙ୍କୁ ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ସୂଚନା ରହିଛି। ଡ୍ରାଇଭରଙ୍କୁ ବ୍ରହ୍ମପୁର ଭଞ୍ଜନଗର ନିଆଯାଇଥିବା ଯାହା ସୂଚନା ରହିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏହି ସଡ଼କ ଦୁର୍ଘଟଣା ଘଟିଛି ଅନ୍ଧାରକୋଟ ନିକଟ ଏକ ଟର୍ଣ୍ଣିଂରେ, ଯାହା ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ଏହି ସ୍ଥାନରେ ବହୁତ ବସ୍ ଦୁଇ ତିନିଟି ଦୁର୍ଘଟଣା ଘଟିଛି। ଆଉ ବର୍ତ୍ତମାନ ମଧ୍ୟ ଏହି ବସ୍ ଦୁର୍ଘଟଣା ଘଟିଥିବା ଆମେମାନେ ଦେଖୁଛୁ। ବ୍ରହ୍ମପୁର ଯାଉଥିବା ସମୟରେ, ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଆମେ ଦେଖୁଛୁ। ସକାଳୁ ସକାଳୁ ସଡ଼କ ଦୁର୍ଘଟଣା, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣମାନେ ଅନୁମାନ କରୁଥିବେ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଏହି ଟର୍ଣ୍ଣିଂକୁ ଆପଣମାନେ ଦେଖୁଛନ୍ତି, ଯାହା ଏହି ଟର୍ଣ୍ଣିଂ ରହିଅଛି ଅନ୍ଧାରକୋଟ ପୂର୍ବରୁ। ଅଗ୍ନିଶମ ବିଭାଗ, ଘୁଦେଗିରି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଦ୍ୱାରା ମୃତ ବ୍ୟକ୍ତିଙ୍କୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଯାହା ସୂଚନା ରହିଛି। ଅଗ୍ନିଶମ ବିଭାଗ ଘୁଦେଗିରି ପହଞ୍ଚି ଏହି ସ୍ଥାନରେ ସେମାନେ ଉଦ୍ଧାର କାର୍ଯ୍ୟ କରିଛନ୍ତି। କେତେ ଲୋକମାନେ ଯାତ୍ରୀ, କେତେ ଲୋକ ଥିଲେ ତାହା ମଧ୍ୟ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ 5ରୁ 6 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ତାହା ଯାହା ସୂଚନା ରହିଅଛି। ଜଣେ ମହିଳାଙ୍କର ମୃତ୍ୟୁ ହେଇଛି, ତାହା ଯେଉଁ ସୂଚନା ରହିଅଛି। ରାସ୍ତାରେ ଯାଉଥିବା ଯାତ୍ରୀମାନେ ଅଟକି କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିବା ଦେଖିବାକୁ ମିଳୁଛି। ସେ ସ୍ଥାନରେ ଆମମାନଙ୍କର ଘୁଦେଗିରି ପୋଲିସ ମଧ୍ୟ ରହିଅଛନ୍ତି। ବରଗଡ଼, ବୁର୍ଲା, ହୀରାକୁଦ ଠାରୁ ବାହାରୁଥିଲା ଏବଂ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଆମମାନଙ୍କ ସହିତ ଆମମାନଙ୍କର ଯୁବ ସମାଜସେବୀ ପ୍ରଥମ ଥର ଏଥିରେ ପହଞ୍ଚିଛନ୍ତି ଏବଂ ସେ ଉଦ୍ଧାର କାର୍ଯ୍ୟ କରୁଥିଲେ। କ'ଣ ଦେଖିଲେ, କେମିତି ଉଦ୍ଧାର କାର୍ଯ୍ୟ ହେଲା, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ନିହାତି କଳିଙ୍ଗା ନିମନ୍ତେ ଗୋଟେ ଦୁଃଖର ବିଷୟ। ଦେଖନ୍ତୁ, କଳିଙ୍ଗା ଘାଟିରେ ଦୀର୍ଘ ଦିନ ପରେ ଗୋଟେ ପୁଣି ଥରେ ବସ୍ର ଦୁର୍ଘଟଣା ଘଟିଛି। ଆଉ ନିହାତି ଏଇଟା ଦୁର୍ଭାଗ୍ୟଜନକ ବିଷୟ।
ଏଇଟା ବସ୍ଟା ଯାଉଥିଲା ବରଗଡ଼ରୁ ବ୍ରହ୍ମପୁର। ପାହାନ୍ତିଆ 4ଟା ଅଧେରେ ଏଇଟା ଦୁର୍ଘଟଣା ଘଟିଛି। ସଙ୍ଗେ ସଙ୍ଗେ ଫୋନ୍ ଆସିଲା। ଫୋନ୍ ଆସିଲାରୁ ମୁଁ 112କୁ ଫୋନ୍ କଲି, ପୋଲିସ ଷ୍ଟେସନକୁ ଫୋନ୍ କରିକି ଆମେ ସାଙ୍ଗେ ସାଙ୍ଗେ କିଛି ଲୋକ ଆମେ କଳିଙ୍ଗାରୁ ଆସିଲୁ, ଯୁବକମାନେ, ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲୁ। ଆଉ ସେଠୁ 6-7 ଜଣଙ୍କୁ ଟିକେ ମାଡ଼ ହେଇଛି ଅଧିକା, ଆଉ ଗୋଟେ ମହିଳା ମାଆଙ୍କର ସେନ୍ସ ଫେରୁନି। ଆଉ ସଙ୍ଗେ ସଙ୍ଗେ ଉଦୟଗିରି ଆଦର୍ଶ ଥାନାରୁ ଆମର ପୋଲିସ ଷ୍ଟାଫ୍ ଏବଂ ଭଞ୍ଜନଗରରୁ ପୋଲିସ ଷ୍ଟାଫ୍ ଆସିଲେ। ଉଦୟଗିରିରୁ ଆମ୍ବୁଲାନ୍ସ, ଦମକଳ ବାହିନୀ ଭଞ୍ଜନଗରରୁ ବି ଆସିଲେ ଏବଂ ଇଞ୍ଜୁରି ଥିବା ପାସେଞ୍ଜରମାନଙ୍କୁ ସଙ୍ଗେ ସଙ୍ଗେ ଉଦୟଗିରି ମେଡ଼ିକାଲ ଏବଂ ଭଞ୍ଜନଗର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା।
ଧନ୍ୟବାଦ। ଆପଣମାନେ ଛବି ଦେଖୁଛନ୍ତି କଳିଙ୍ଗା ଘାଟିର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ଅନୁମାନ କରାଯାଉଛି, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଏ ସ୍ଥାନରେ ସେ ଗାଡ଼ି ବୁଲାଇ ନପାରି, ଆପଣମାନେ ଛବି ଦେଖୁଛନ୍ତି, ଡାଇରେକ୍ଟ ଆସିକି ଏ ସ୍ଥାନରେ ସେ ବାଜିଛି। ଏ ସ୍ଥାନରେ ବାଜିବା ପରେ ପରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା ଏବଂ ଦୁର୍ଘଟଣାର ଶିକାର ହେଇଥିବା ଆପଣମାନେ ଛବି ଦେଖୁଛନ୍ତି। ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଏ ସ୍ଥାନରେ ଆପଣମାନେ ଛବି ଦେଖୁଛନ୍ତି କଳିଙ୍ଗା ଘାଟିର ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି। ଅନ୍ଧାରକୋଟ ନିକଟ ପୂର୍ବରୁ ଯେଉଁ ଟର୍ଣ୍ଣିଂ ରହିଅଛି, ସେ ଟର୍ଣ୍ଣିଂ ବା ବୁଲାଣିରେ ଏହି ଦୁର୍ଘଟଣା ଘଟିଥିବା ଆପଣମାନେ ଛବି ଦେଖୁଛନ୍ତି। ଟିକିନିକି ଖବରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଧିକ ଅଧିକ ଆପଣମାନଙ୍କ ନିକଟରେ ଅପଡ଼େଟ୍ ପହଞ୍ଚାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡ଼େଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।